ହେ ଗାଇଜ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ନୂଆ ଫ୍ରେଶ୍ ଭିଡ଼ିଓକୁ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ଆପଣମାନେ ହଠାତ୍ ଭାଇ ଭାବି ଦେଇଥିବେ, ଭାଇ ଆସିକି ମାନେ କ'ଣ ବିଲ ମଝିରେ ସୁନସାନ ଜାଗାରେ ଭିଡ଼ିଓ କାହିଁ ବନଉଛି। ଭାଇ, ମୁଁ ଦେଖନ୍ତୁ, ମୁଁ କଲେଜ ଡ୍ରେସ୍ ପିନ୍ଧିଛି। କଲେଜ ଡ୍ରେସ୍ ପିନ୍ଧିକି କ'ଣ ତରତର ହେଇକି ଭାଇ କଲେଜ ବାହାରିଗଲି କଲେଜ ଯିବା ପାଇଁ। ସେଥିପାଇଁ ଘରେର ଭ୍ୟୁଜ୍ ଦେଖେଇ ପାଇଲିନି କି ଭିଡ଼ିଓ ବି କରିପାରିଲିନି। ତରତର ହେଇକି ବାହାରିଲି। ମୁଁ କହିଲି, ମୁଁ ତ ମୋତେ ସପୋର୍ଟ ମିଳୁଛି, ମୁଁ ଡେଲି ବ୍ଲଗ୍ କାହିଁ ନ କରିବି? ଭାଇ, ମୁଁ ଆଜିଠାରୁ ଡେଲି ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ଆଉ ଏଇନା ଯିବି କେଉଁଠିକି? କଲେଜକୁ ଯିବି। କଲେଜରୁ ଆସିକି ଟିକେ ଆମ ସେଇ ପାଖାପାଖି ଆମର ଟିକେ ଅଛି ଗୋଟେ ଫଙ୍କସନ୍ କରିବା। ଚାଲ ଯିବା, କଲେଜ ଯିବା। କେହି ନାହାନ୍ତି ଗାଇସ୍, କ୍ଲାସ୍ରେ କେହି ନାହାନ୍ତି ନା। ଗୋଟା ଗୋଟା କରି ଆସିବେ। ଦେଖାଉଛି କିଏ କିଏ ସବୁ ଆଉଛନ୍ତି। ଆଉ
ତ ଗାଇଜ୍, ଏଠି ଆମର ସାର୍ ଆମର ପଢ଼ାପଢ଼ି କାର୍ଯ୍ୟକ୍ରମରେ ଚଲେଇଛନ୍ତି। ଏଠି ମୁଁ ବସିଛି, କ୍ଲାସ୍ ବି କରୁଛି। ଆଉ ଏଠି ସାର୍ ତାଙ୍କର ବସିକି ତାଙ୍କର ପଢ଼ାଉଛନ୍ତି। ମୁଁ ବି ଏଠି ଭିଡ଼ିଓ ବି କରୁଛି। ଆଉ ଗାଇଜ୍, ଏମିତି ଚାଲିଛି ଆଜି ସବୁ, ଏମିତି ଚାଲିବ ପଢ଼ାପଢ଼ି। ଆପଣମାନେ ଦେଖୁଛନ୍ତି, ସବୁ ଅଳ୍ପ ଆସୁଛନ୍ତି କିଛି ଛୁଆ ପଢ଼ିବା ପାଇଁ। ଆଉ ଏଇନା ଖେଳୁଛି ଟିକେ, ମାନେ କ'ଣ ରିସେସ୍ ଟାଇମ୍ ହେଇଗଲା। ମୁଁ ଯାଉଛି ଟିକେ ଟିଫିନ୍ କରିବା ପାଇଁ। ଟିଫିନ୍ କରିକି ଆପଣମାନଙ୍କୁ କିଛି ବି ଦେଖେଇବି, ସବୁ କିଛି ଦେଖେଇବି। ଯିବା ଟିକେ ତରକାରୀ ଫରକାରୀ ନେଇ ଆସିକି ଖାଇବା। ଖାଇସାରିକି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବା। ଆଉ ତରକାରୀ ଯାଇକି ନେଇ ଆସିଲି। ଦେଖନ୍ତୁ, ଏତିକି 20 ଟଙ୍କାର ତରକାରୀ ଆମର ଏଠି ମିଳୁଛି। ଆପଣଙ୍କ ସିଆଡ଼େ ମିଳୁଛି କି ନା ନାଇଁ କହିବେ। ତ ଗାଇଜ୍, ମୁଁ ଖାଇ ଖୁଇ ଘରୁ ପୁରା କ୍ଲାସ୍ କରି ଘରକୁ ଯାଉଛି। ଘରକୁ ଗଲାବେଳେ ବାଟରେ ମନେ ପଡ଼ିଗଲା ଟିକେ ଆଇସ୍କ୍ରିମ୍ ଖାଇବି। ମୁଁ ଭାଇଙ୍କୁ ବି ମାଗିଲି, ଭାଇ ଟିକେ ଆଇସ୍କ୍ରିମ୍।
ଭାଇ, ଦେ ଆଇସ୍କ୍ରିମ୍।
ଭାଇ, ତାପରେ ଆଇସ୍କ୍ରିମ୍ ଦେବା ପାଇଁ ଭାଇ ପୁରା ଫଟକିନା ଚାଲି ଆସିଲେ। ଆଇସ୍କ୍ରିମ୍ ମୋତେ ଦେବାକୁ ପୁରା ରେଡ଼ି ହେଇଗଲେ। ଭାଇ ପଚାରିଲେ କେତେ ଟଙ୍କିଆ? ମୁଁ କହିଲି ଭାଇ 10 ଟଙ୍କିଆ। ତାପରେ ମୁଁ ଆଇସ୍କ୍ରିମ୍ ଧରି ଚାଲିଲି। ମୁଁ ଖାଇବି। ଖାଇସାରିକି ଧୀରେ ଧୀରେ ଚଲେଇକି ଯିବି। ଭାଇ ଦେଖ, ତାଙ୍କ ସିଲ୍ ଖୋଲିଦେଲି ଆଇସ୍କ୍ରିମ୍ର। ଫାଇନାଲି ସିଲ୍ ଖୋଲା ହେଇଗଲା। କେମିତି କ'ଣ ଲାଗୁଛି ଆଇସ୍କ୍ରିମ୍ ଖାଇକି ଟେଷ୍ଟ କରୁଛି। ଭାଇ, ପୁରା ମସ୍ତ ଲାଗୁଛି। ଆଉ ଏଇନା ଟିକେ ଯିବା ଘରକୁ। ଆଉ ଟିକେ କ'ଣ ଆଇସ୍କ୍ରିମ୍ ଖାଉଥିଲେ ବୋଲି କ୍ୟାମେରା ହେରିକା ହଲୁଥିଲା, ଟିକେ ଠିକ୍ ସେ ଧରି ହେଉନଥିଲା। ସେଥିରେ ବି ମୁଁ ଭିଡ଼ିଓ କରିବାକୁ ହାର ମାନିନଥିଲି, ତଥାପି ଭିଡ଼ିଓ କରୁଥିଲି। ଆଉ ଯିବା, ଆଇସ୍କ୍ରିମ୍ ଖାଇ ଖାଇକା ଯିବି ଏଇନା। ଗାଇଜ୍, ଆଇସ୍କ୍ରିମ୍ ବହୁତ ଟେଷ୍ଟ ଲାଗୁଛି। ଆଇସ୍କ୍ରିମ୍ ମଜା ସହିତ ମୁଁ ପଦାର ନଜରା ପୁରା ବହୁତ ଭଲ ଲାଗୁଛି। ଆଉ ଯିବା ଆମେ ଏଇନା ଘରକୁ ଯାଇକି ଯିବି, ଦେଖେଇବି ସବୁ ଭ୍ୟୁଜ୍। ଆଉ ଚାଲ।
ତ ଗାଇଜ୍, ଆପଣମାନେ ଦେଖିଲେ କିଛି ମୋର କ'ଣ କଲେଜର ଭ୍ୟୁଜ୍ କିଛି ଅଳ୍ପ ହାଲକା ହାଲକା ଦେଖିଥିବେ। ମାନେ ଭିଡ଼ିଓ କଲିନି କ'ଣ ପାଇଁ ନା ମୋ ସାଙ୍ଗମାନେ, ମୋର ଯେଉଁମାନେ ସାଙ୍ଗ, ସେମାନେ ଆସିନଥିଲେ। ଭାଇ, ଭଲ ଲାଗିଲାନି। ଭାଇ ମୋତେ କହିଲେ, ଫୋନ୍ କରି କହିଲେ, ହଁ ଆସ, ଆସିବୁ ଆମେ। ଆଉ ମୁଁ କହିଲି ହଉ ଠିକ୍ ଅଛି, ଯିବା ଚାଲ। ଆଉ ଯିବା। ମୁଁ କହିଲି ହଉ ଠିକ୍ ଅଛି, ଯିବା। ଆଉ ଏମିତିକି ଆସିଲେ ମନା କରିଦେଲେ, ଆଉ ମୁଁ କିସ କରିବି? ହଉ ଠିକ୍ ଅଛି, ମୁଁ ତ ଏବେ କଲେଜର ଭ୍ୟୁଜ୍ ଦେଖିଲ, ଏବେ ଚାଲ ଘରକୁ ଯିବା, ଦେଖିବା ଚାଲ।
ତ ଗାଇଜ୍, ଫାଇନାଲି ଆସି କ'ଣ ଘରେ ଆସି ପହଞ୍ଚି ଗଲି। ପୁରା ଫ୍ରେଶ୍ ଫ୍ରେଶ୍ ହେଇ ରେଡ଼ି ହେଇଗଲି ଖାଇବା ପାଇଁ। ଏଠି ଖାଇବା ବଢ଼ା ହେଇଛି, ସେ କ'ଣ ଦିଆହେଇଛି। ଆଉ ଇଏ ଏଠି ଶୋଇଛି। ତାଙ୍କର କ'ଣ କହୁଛି, ଆମ ଯେଉଁ ଯିବା ବେଲଗୁଆ ଦେଖିବାକୁ ଆପଣମାନଙ୍କୁ କହୁଥିଲି, ସେଇଠିକି ଯିବା ଏଇନା ଟିକେ ବୁଲିବାଲି ଆସିବା ଦିନରେ, ତାପରେ ରାତିକି ଯିବା। ଆଉ ଚାଲ ଆଗେ ଖାଇଦେବା, ତାପରେ ଯିବା। ଆଉ ଚାଲ।
ତ ଆମର ଖାଇବା ପାଇଁ ପଳେଇ ଅଛି ଭାତ, ମାଛ ଆଣ୍ଡ କୋବି ତରକାରୀ।
ମାଛ ମତେ ଏତେ ଭଲ ଲାଗେ ନା, କୋବି ଟିକେ ଭଲ ଲାଗେ, ଏତେ ବି ଭଲ ଲାଗେ ନା ମତେ। ଏଗୁଡ଼ା ପସନ୍ଦ ନୁହଁ ଭାଇ। 4ଟା ବେଳେ ଆସି ଭାତ ଖାଇବା ମତେ ପସନ୍ଦ ନୁହଁ। ସେଥିପାଇଁ ଦେଖ, ଭାଇର ଚେହେରା ଏଇଭଳିଆ ହେଇଯାଇଛି। ଆଉ ଚାଲ ଯିବା ଆମେ କଣ ବେଲଗାର ଷ୍ଟେଜ ପ୍ରୋଗ୍ରାମ ବି ହବାର ଅଛି, ଟିକେ ଡ୍ୟାନ୍ସ କରି ଆସିବା ଆଉ। ଚାଲ, ମୁଁ ଭିଡ଼ିଓଟା କରୁଛି, ଆସିବା ଦିନ ଦେଖିବା ଆଉ ହେଲା।